ପୁଣି ମିଳିବ ସିଏମ୍ କିଷାନର 2000 ଟଙ୍କା। ଏବେ ରିସେଣ୍ଟଲି ପିଏମ୍ କିଷାନର ଟଙ୍କା ପାଇଥିବା ବେଳେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା। ଆପଣମାନେ ଜାଣିଥିବେ, ପୂର୍ବରୁ ରାଜ୍ୟରେ କାଳିଆ ଯୋଜନା ଥିବାବେଳେ ନୂଆ ସରକାର ଏହାକୁ ବନ୍ଦ କରି ସିଏମ୍ କିଷାନ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର କରି 4000 ଟଙ୍କା ବଣ୍ଟନ କରାଯାଉଛି। ଏହି ମଧ୍ୟରେ ସିଏମ୍ କିଷାନ ଯୋଜନାକୁ ନେଇ ଜାରି ହେଲା ଆଉ ଏକ ବଡ଼ ଅପଡେଟ୍। ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଥିବେ, ଏବେ ରିସେଣ୍ଟଲି କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ଅଧୀନରେ 23ତମ କିସ୍ତିର 2000 ଟଙ୍କା ପୈଠ କରାହୋଇଥିଲା। ଏବେ ଆସିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା, ଯାହାକି ଆପଣମାନେ ଜାଣିଥିବେ, ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ବଣ୍ଟନ କରିଥାନ୍ତି ସରକାର। ହେଲେ ଏବେ ବି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ଏଥିରେ ସାମିଲ ହୋଇନାହାନ୍ତି ବା ସେମାନେ ନୂତନ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ମିଳୁଥିବା ସୂଚନା ମୁତାବକ, କୃଷିର ଏ ପୋର୍ଟାଲ ମଧ୍ୟ ରିଓପନ୍ ହେବାକୁ ଯାଉଛି, ଯେଉଁଥିରେ ହିତାଧିକାରୀମାନେ, ଯେଉଁ ହିତାଧିକାରୀ ବଞ୍ଚିତ ଅଛନ୍ତି, ସେମାନେ ମଧ୍ୟ ନୂତନ ଆପ୍ଲାଏ କରିପାରିବେ। ଏଥିପାଇଁ ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ର ଭିଜିଟ୍ କରି ନୂଆ ଆପ୍ଲାଏ କରିପାରିବେ। ଆଉ ସେମାନଙ୍କର ଆପ୍ରୁଭାଲ୍ ହେବା ପରେ ସେମାନେ ମଧ୍ୟ ସେମାନଙ୍କର ଆସୁଥିବା ଦୁଇଟି କିସ୍ତି 2-2 ହଜାର କରି 4000 ଟଙ୍କା ପାଇପାରିବେ। ଏହାଛଡ଼ା ଜାଣି ରଖନ୍ତୁ, ସବୁଠାରୁ ବଡ଼ କଥା, ସରକାର ଯେତେବେଳେ ଟଙ୍କା ଦେଇଥାନ୍ତି, ଅନେକ ହିତାଧିକାରୀ eKYC ମଧ୍ୟ କରିନାହାନ୍ତି, ଯାହା ମଧ୍ୟରେ ବା ଯାହାଦ୍ୱାରା ସରକାରଙ୍କ ଟଙ୍କା ପଠାଇଲେ ବି ସେମାନଙ୍କ ଖାତା ବା ହିତାଧିକାରୀଙ୍କ ଖାତାକୁ ଜମା ହୋଇନଥାଏ। ତେବେ eKYC ନିହାତି ଭାବରେ କରାଇ ନିଅନ୍ତୁ। ତା ଛଡ଼ା ଆପଣ ବି ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନରେ ବା ଭିଡ଼ିଓର ଡିସ୍କ୍ରିପସନ୍ ଲିଙ୍କ ଡିସ୍କ୍ରିପସନରେ ଅଛି, ଲିଙ୍କକୁ ଟ୍ୟାପ୍ କରି ଲିଷ୍ଟ ଦେଖିପାରିବେ। ତେବେ ଖୁବ୍ ଶୀଘ୍ର ଆଉ ଏକ କିସ୍ତିର ଆସିବାକୁ ଯାଉଛି ଆପଣମାନଙ୍କ ଖାତାରେ କି ସିଏମ୍ କିଷାନ ଯୋଜନାର ଟଙ୍କା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।